ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଗଷ୍ଟ ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ, ସେ ବିଷୟରେ ଆମେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଗ୍ରହମାନଙ୍କ ସ୍ଥିତିକୁ ନେଇ କ'ଣ ଫଳାଫଳ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ଆପଣମାନଙ୍କୁ କହିବି। ପ୍ରଥମେ ଜାଣିନେବା ଯେ ଏ ମାସରେ ପ୍ରଭୁ ବଳଦେବଜୀଙ୍କର ଜନ୍ମଦିନ, ଯାହାକି ଗହ୍ମା ପୂର୍ଣ୍ଣିମା ଏବଂ ଭାଇ ଭଉଣୀର ସ୍ନେହର ପର୍ବ ଯିଏକି ରକ୍ଷାବନ୍ଧନ ପାଳିତ ହେବ ଅଗଷ୍ଟ ମାସ 15 ତାରିଖ ଦିନ ଏବଂ ସ୍ୱାଧୀନତା ଦିବସ ମଧ୍ୟ ପାଳନ ଧୁମଧାମରେ କରାଯିବ। ଏବଂ ଯଦି ଦେଖିବା ଅଗଷ୍ଟ ମାସ 23 ତାରିଖ ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯାହାକି ଜନ୍ମାଷ୍ଟମୀ ପଡ଼ୁଅଛି। ଅଗଷ୍ଟ ମାସ 11 ତାରିଖ ଦିନ ଝୁଲଣ ଯାତ୍ରା ପାଳନ କରାଯିବ। ଏବେ ଆସନ୍ତୁ ଗ୍ରହୀୟ ସ୍ଥିତିମାନଙ୍କୁ ନେଇ ଆମେ ରାଶିଫଳ ବିଚାର କରିବା। ପ୍ରଥମେ ଯଦି ଦେଖିବା ରବିଙ୍କର ସ୍ଥିତି, ରବି ମୁଖ୍ୟତଃ ମାସର ଆରମ୍ଭରେ ଯଦି ଦେଖିବା କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ ଅଗଷ୍ଟ ମାସ 17 ତାରିଖ ଅର୍ଥାତ୍ ସିଂହ ସଂକ୍ରାନ୍ତି ଦିନଠାରୁ ସିଂହ ରାଶିରେ ସଞ୍ଚରଣ କରିବେ। ଯାହା ଫଳରେ ମୁଖ୍ୟତଃ ଯଦି ଦେଖିବା ବିଦ୍ୟାକୁ ନେଇ କ'ଣ କ'ଣ ଯୋଗ ରହିଛି, ମୁଖ୍ୟତଃ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି ସଂକ୍ରାନ୍ତି ଦିନଠାରୁ ଆପଣଙ୍କର ବୃଦ୍ଧି ପାଇବ ଏବଂ ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ କିଛି ମାନସିକ ଚାପରେ ରହିବେ, ପଢ଼ାପଢ଼ିରେ କିଛି ବିଶେଷ ଭାବେ ମନୋଯୋଗ ଦେଇପାରିବେ ନାହିଁ। କିନ୍ତୁ ଯେତେବେଳକୁ ରବିଙ୍କର ପ୍ରବେଶ ହେଇଯିବ ସିଂହ ରାଶିରେ, ସେବେଠାରୁ ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ପାଠ ପଢ଼ାପଢ଼ି କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବେ ସଫଳତା ପାଇବେ। ଏବଂ ଯଦି ଦେଖିବା ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ପ୍ରବେଶ ଅଗଷ୍ଟ ମାସ 9 ତାରିଖ ଅର୍ଥାତ୍ ସିଂହ ରାଶିକୁ ହେଉଥିବାରୁ, ଯାହାଫଳରେ ମେଡିକାଲ ସେକ୍ଟରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ବା ମେଡିକାଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ବିଶେଷ କରି ଏଣ୍ଟ୍ରାନ୍ସ ଯଦି କିଛି ରହିଛି, ପରୀକ୍ଷା କିଛି ରହିଛି, ସେମାନେ ଏ ମାସରେ ନିଶ୍ଚିତ ଭାବେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବେ। ଏବଂ ଫାର୍ମାସି ସେକ୍ଟରରେ ମଧ୍ୟ ବ୍ୟବସାୟୀ ହୁଅନ୍ତୁ ବା ବିଦ୍ୟାର୍ଥୀମାନେ, ସେମାନେ ନିଶ୍ଚିତ ଭାବେ ଏ ମାସରେ ସଫଳତା ପାଇବେ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଟେଣ୍ଡର ଇତ୍ୟାଦି ପକାଇବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏ ସମୟରେ ବହୁତ ଗୁଡ଼ିକ ସଫଳତା ପାଇବେ। ଏବଂ ଗଭର୍ଣ୍ଣମେଣ୍ଟ କର୍ମଚାରୀ ବା ସରକାରୀ କର୍ମଚାରୀମାନଙ୍କର ବେତନ ବୃଦ୍ଧି କିଛି ପରିମାଣର ହୋଇପାରେ, କିମ୍ବା ସେମାନଙ୍କର ଯଦି ପୂର୍ବରୁ କିଛି ପ୍ରମୋସନ ଅଟକିଛି, ଏ ମାସରେ ତାଙ୍କ ପାଇଁ କିଛି ନୂତନ ସୁଯୋଗ ଆଣିପାରେ। ଏବଂ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ପଢ଼ାପଢ଼ି ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆଶାୟୀ ରଖିଛନ୍ତି ଏବଂ ବହୁତ ପରିଶ୍ରମ କରିଛନ୍ତି ଏବଂ ପୂର୍ବରୁ ସଫଳତାର ସ୍ୱାଦ ଚାଖି ପାରିନାହାନ୍ତି, ଏ ମାସରେ ସେମାନଙ୍କ ପାଇଁ ଗୋଟେ ଉନ୍ନତମୂଳକ ସୁଯୋଗ ବା ବହୁତ ଗୁଡ଼ିଏ ସୁଯୋଗ ଏ ମାସ ତାଙ୍କୁ ଆଣିଦେବ। ଏବେ ଆସନ୍ତୁ ଦେଖିବା ସ୍ୱାସ୍ଥ୍ୟର କ'ଣ କ'ଣ ସମସ୍ୟା ରହିଛି। ମୁଖ୍ୟତଃ ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କିଛି ପରିମାଣରେ ଆପଣଙ୍କର ଉନ୍ନତି ପ୍ରଗତି ହେବ। ପୁରାତନ ରୋଗ ଯାହା ଯେମିତି ରହିଥିଲା ସେଇଭଳି ରହିବ, ସେଥିରେ କିଛି ବୃଦ୍ଧି ହେବାର ନାହିଁ କି କମି ପରିଲକ୍ଷିତ ହେବାର ନାହିଁ। ବିଶେଷ କରି ମଙ୍ଗଳ ରବିଙ୍କର ଯୋଗ ଫଳରେ ସେଇ ରକ୍ତଜନିତ କିଛି କିଛି ସମସ୍ୟା ଶରୀରରେ ସୃଷ୍ଟି ହେବାର ଯୋଗ ରହିଛି ଏବଂ ବୁଧଙ୍କ ପ୍ରଭାବରେ ଏ ଯେ ଚର୍ମଜନିତ ରୋଗର ସୃଷ୍ଟି ହେବାର ରହିଛି ଏବଂ ଅନିଦ୍ରା ଜନିତ ଯୋଗ ରୋଗରେ ଆପଣ କିଛି ପରିମାଣରେ ପୀଡ଼ିତ ରହିବେ। ପାରିବାରିକ ଜୀବନ ପ୍ରଥମ ପର୍ଯ୍ୟାୟରେ କିଛି କିଛି ପରିମାଣରେ ସୁଖ ହାନି ହେବ, କିନ୍ତୁ ମାସର ଦ୍ୱିତୀୟ ଆଡ଼କୁ ଯଦି ଦେଖିବା ସୁଖର ପରିମାଣ ଆପଣଙ୍କର ବୃଦ୍ଧି ପାଇବ। କୌଣସି କାର୍ଯ୍ୟକୁ ନେଇ ଆପଣ ବହୁତ ବ୍ୟସ୍ତ ବିବ୍ରତ ଏ ମାସରେ ରହିବେ। ବୁଲାବୁଲି କରିବା ପାଇଁ କୌଣସି ପଦାକୁ ଯାଇପାରନ୍ତି। ଏ ମାସରେ ଖର୍ଚ୍ଚ ବୃଦ୍ଧି ଯଦି ଦେଖିବା, ବିଶେଷ କରି ଆପଣ ଯାନବାହନ କିଣିପାରିବେ ଏ ମାସରେ ବହୁତ ଶୁଭ ରହିଛି ଏବଂ ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣିବା ପାଇଁ ମଧ୍ୟ ମନ ବଳାଇବେ ଏବଂ କୌଣସି ଜମି ଇତ୍ୟାଦି କିଣିବା ପାଇଁ ମଧ୍ୟ ମନ ବଳାଇ ପାରନ୍ତି, ଯାହାଫଳରେ ଖର୍ଚ୍ଚ ବୃଦ୍ଧି ସେଥିରେ ଆପଣଙ୍କର ବହୁ ପରିମାଣରେ ଦେଖାଯିବ। ଆୟ କ୍ଷେତ୍ର ଯଦି ଦେଖିବା, ଆୟ କ୍ଷେତ୍ର ପ୍ରାୟତଃ ମଧ୍ୟମ ଧରଣର ରହିବ। ଯାହା ଯେମିତି ପୂର୍ବରୁ ସ୍ଥିତି ରହିଥିଲା ସେମିତି ସେ ଏ ମାସରେ ମଧ୍ୟ ଆୟର ସ୍ଥିତି ରହିବ। ଗର୍ଭବତୀ ମହିଳାମାନେ ଏ ମାସରେ କିଛି ସତର୍କତା ଅବଲମ୍ବନ କରିବେ, କାରଣ ଅଗଷ୍ଟ ମାସ 9 ତାରିଖ ଦିନଠାରୁ ଯେତେବେଳେ ମଙ୍ଗଳଙ୍କର ପ୍ରବେଶ ପଞ୍ଚମ ଭାବରେ ହବ, ତେଣୁ କିଛି ପରିମାଣରେ ସେମାନେ ଅଧିକ ଯତ୍ନବାନ ଶରୀରକୁ ନେଇ ହେବେ। କୌଣସି ନା କୌଣସି କାରଣରୁ ଯଦି ସେମାନଙ୍କର ପାଖେଇ ଆସିଲାଣି ଡେଲିଭରି ସମୟ, ହୁଏତ ସିଜରିଆନର ଯୋଗ ଅଧିକ ଏ ସମୟରେ ଦେଖା ଦଉଛି। କର୍ମକ୍ଷେତ୍ରରେ ଉନ୍ନତିମୂଳକ ପ୍ରଗତି ଜାରି ରହିବ ଏବଂ ଯଦି ଦେଖିବା ବୁଧଙ୍କର ଏବଂ ଶୁକ୍ରଙ୍କର ଦୃଷ୍ଟି କର୍ମକ୍ଷେତ୍ରକୁ ପ୍ରାୟତଃ ମାସର ଦ୍ୱିତୀୟାର୍ଧ ଆଡ଼କୁ ଅଧିକ ରହୁଥିବାରୁ, ତେଣୁ ଯଦି ଦେଖିବା ବହୁତ ଗୁଡ଼ିଏ ନୂତନ ସୁଯୋଗ ଆଣିଦେବ ଏବଂ ବୁଧ ଶୁକ୍ରଙ୍କୁ ନେଇ ଲକ୍ଷ୍ମୀ ଯୋଗ ଯେଉଁଟା କହନ୍ତି ହେଉଥିବାରୁ ବ୍ୟବସାୟୀମାନେ କିଛି କିଛି ପରିମାଣରେ ଲାଭବାନ ହେବେ। ନୂତନ କର୍ମ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଶୁକ୍ରଦେବ ଦେଖିବା ଯଦି ରବିଙ୍କ ଦ୍ୱାରା ମାସର ଦ୍ୱିତୀୟାର୍ଦ୍ଧ ଆଡ଼କୁ ଅସ୍ତ ହେଇଯାଉଥିବାରୁ ଆପଣ ବ୍ୟବସାୟରେ ଅଧିକ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାହା ଯେମିତି ଅଛି ସେ ଏ ମାସରେ ସେମିତି ଆପଣଙ୍କର ବ୍ୟବସାୟଟାକୁ ଚଳାନ୍ତୁ। ସେୟାର ମାର୍କେଟର ସ୍ଥିତି କିଛି ପରିମାଣରେ ଗତ ମାସ ଠାରୁ ଉନ୍ନତି ସ୍ଥିତି ରହିବ। ବୁଧ ଚତୁର୍ଥ ଭାବ ରହୁଛନ୍ତି, ବୃହସ୍ପତିଙ୍କର ଶୁଭ ଯୋଗ ଯେହେତୁ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧ ଆଡ଼କୁ ଏଥିରେ କିଛି ଉନ୍ନତି ପରିଲକ୍ଷିତ ହବ। ଦାମ୍ପତ୍ୟ ଜୀବନ ଦେଖିବା ଯଦି, ଦାମ୍ପତ୍ୟ ସୁଖ କିଛି କିଛି ପରିମାଣରେ ମତ ପାର୍ଥକ୍ୟ ରହିଲେ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖମୟ ଏ ମାସରେ ଆପଣଙ୍କର ରହିଛି। ଏବଂ ଯଦି ଦେଖିବା ଆପଣଙ୍କର ମୁଖ୍ୟତଃ ଭାଗ୍ୟର ଗ୍ରହ ଯଦି ଦେଖିବା ବୃହସ୍ପତି, ଯିଏକି ଅଷ୍ଟମ ଭାବରେ ରହୁଛନ୍ତି, ତେଣୁ ଭାଗ୍ୟ କ୍ଷେତ୍ରରେ କିଛି କିଛି ପରିମାଣ ନିଶ୍ଚିତ ଭାବେ ବିଡ଼ମ୍ବନା ଦଉଛନ୍ତି। କିନ୍ତୁ ସେ ଆପଣଙ୍କର ଧନ କ୍ଷେତ୍ର ହଉ ବା ଆପଣଙ୍କର ବ୍ୟୟ କ୍ଷେତ୍ର ହଉ, ମାନସିକ ସୁଖକୁ ବାଲାନ୍ସ କରି ଚାଲିଛନ୍ତି। ଏ ମାସରେ ଯେଉଁମାନେ ବିଦ୍ୟାର୍ଥୀମାନେ ରିସର୍ଚ୍ଚ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ବହୁତ ଗୁଡ଼ିଏ ସଫଳତା ପାଇବେ। ଏବଂ ଯଦି ଦେଖିବା ମୁଖ୍ୟତଃ ଆପଣଙ୍କର ଋଣ କ୍ଷେତ୍ର ଯଦି ଦେଖିବା, ଏ ମାସରେ ଆପଣ ଋଣ ନେଇପାରିବେ। ଯଦି ଋଣ ପୂର୍ବରୁ ନେଇଥିଲେ, ଇଏ ଗୋଟେ ଉତ୍ତମ ସୁଯୋଗ ରହିଛି ଆପଣ ଋଣ ପରିଶୋଧ କରିବା ପାଇଁ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ଏ ମାସରେ ଆପଣ ବହୁତ ପରିମାଣରେ ଶୁଭ ଫଳ ପାଉଛନ୍ତି। ତେଣୁ କିଛି କିଛି ଯୋଉ ଅଶୁଭତ୍ୱ ରହିଛି, ତାକୁ ଆପଣ ଦୂର କରିବା ପାଇଁ ରବିଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡ଼ନ୍ତୁ। ଯାହା ବି କର୍ମକ୍ଷେତ୍ର ହେଉଛି ସମସ୍ୟା ରହିଛି, ତାହା ଦୂରୀଭୂତ ହବ। ଏବେ ଆସନ୍ତୁ ଆମେ ଯିବା ଶୁଭ ତାରିଖ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ମୁଖ୍ୟତଃ ଯଦି ଦେଖିବା ଶୁଭ ତାରିଖ ଏବଂ ଅଶୁଭ ତାରିଖ ଗୁଡ଼ିକରେ ଘାତବାର ଯଦି ଦେଖିବା, ଆପଣଙ୍କର ରବିବାର ଘାତବାର ଏବଂ ଘାତ ଚନ୍ଦ୍ର ହେଉଛି ଆପଣଙ୍କର ମେଷ ଚନ୍ଦ୍ର ହେଉଛି ଘାତ ଚନ୍ଦ୍ର। 22, 23, 21 ତାରିଖ ଏବଂ 8, 9 ତାରିଖ ଦିନ ଘାତ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର ରହୁଛି। କିଛି ମାନସିକ ଦୁଶ୍ଚିନ୍ତା ଲାଗି ରହିବ ଏବଂ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଯାତ୍ରାର ସୁଖ ଯଦି ଦେଖିବା, 19, 20 ତାରିଖ ଦିନ ଯଦି କିଛି ପଦାକୁ ଯିବାକୁ ଚାହୁଁଛନ୍ତି ବୁଲାବୁଲି କରିବା ପାଇଁ, ବହୁତ ଭଲ ଦିନ ଆପଣଙ୍କର ରହିବ। ଯାତ୍ରା ସୁଖ ଆପଣମାନଙ୍କୁ ପ୍ରାପ୍ତ ହେବ। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, ବହୁତ ଶୁଭ ଫଳ ଆପଣଙ୍କୁ ଏଇ ତାରିଖ ଗୁଡ଼ିକରେ ମିଳିବ। କୌଣସି ନୂତନ ଡିସିସନ ଏଇ ତାରିଖ ଗୁଡ଼ିକରେ ନିଅନ୍ତୁ ବା ଯାହା କାମ ଅଟକି ରହିଥିଲା ଏ ତାରିଖ ଗୁଡ଼ିକ କରନ୍ତୁ, ସେ କାମ ଗୁଡ଼ିକରେ ନିଶ୍ଚିତ ଭାବେ ଆପଣ ସଫଳତା ପାଇବେ। 5, 6, 7, 8, 14, 15, 16, 17, 18 ଏବଂ 26, 27 ତାରିଖ ଦିନ। ଅଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1, 2, 3, 4, 10, 11, 12, 13, 19, 20, 21, 22, 23 ଏବଂ 24, 25, 28, 29, 30, 31 ତାରିଖ ଦିନ। ଏହା ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ମିଳିବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେମାନେ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେ ନାହିଁ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।